ଲାଷ୍ଟ ଆମକୁ ଆମର ଆସିଥିଲେ SP, ଆମର ସଞ୍ଜୟ ଶତପଥୀ ଆସିଥିଲେ ଆମର ଇଏରେ। ସେ କହିଲେ ଯେ ଆଶ୍ୱାସନା ଦେଲେ ଚାବି ଖୋଲା ହେବ ଆଉ ଆମେ ତାଙ୍କର ଆମର ଷ୍ଟାଫ୍ ମାନେ ରହୁଛନ୍ତି, ତେଣୁ ସେ ଯେତେବେଳେ ପଦାକୁ ଆସିବେ କି ଯିବେ, ସେଇଟା ଆମେ ଚାବି ଖୋଲେଇ ଦେବୁ। ସେ ଫାଇନାଲ୍ ନିଷ୍ପତ୍ତି ଦେଇଛନ୍ତି ତାଙ୍କୁ ଯାହା ସୁରକ୍ଷିତ ଯୋଗାଇ ଦେବେ ବୋଲି। ତେଣୁ ତାଙ୍କ ଭରସାରେ ଆମେ ଅଛୁ। ଯଦି ଏଇଟା ସେମାନେ ଠିକ୍ ଲାଗୁ ନ କରନ୍ତି, ତାପରେ ଆପଣମାନେ ନେକ୍ସଟ ଯାହା ମିଡ଼ିଆ ଭାଇମାନେ, ଯଦି ବି ତାଙ୍କର କିଛି ଅସୁବିଧା ନ ହେଉ, ଭଗବାନ ନ କରନ୍ତୁ, ଏତେ ବୟସ୍କ ଲୋକ, ତେଣୁ ଏଇ ବୟସରେ 70 ବର୍ଷ 75 ବୟସରେ ତାଙ୍କୁ ଏଇ ଦଣ୍ଡ ନୂଆ ବର୍ଷରେ ଆମକୁ ଆଉ ଭଲ ଲାଗୁନି। ତେଣୁ ଯଦି ମାଆ ସୁରକ୍ଷିତ ନୁହଁ, ସେଠି ଆମ ଦେଶ କେତେ ସୁରକ୍ଷିତ? ଗୋଟେ ମା
ଚାବି ଖୋଲିବ ନା ଖୋଲିବନି?
ସେଇ ତ ଆମେ ତ ରିକ୍ୱେଷ୍ଟ କରୁଛୁ ଖୋଲିବାକୁ। ଯେହେତୁ ପୋଲିସ ଭାଇମାନେ ସେମାନେ କହୁଛନ୍ତି ଯେ ଆମେ ଚାବି ଖୋଲିବା ଆମ ହାତରେ ନାହିଁ କି ଆମେ ଖୋଲି ପାରିବୁନି, ଯେହେତୁ କୋର୍ଟ ହାଇକୋର୍ଟରୁ ଅର୍ଡ଼ର ଅଛି, ତେଣୁ ଆମର ଖୋଲିବାର ଅଧିକାର ନାହିଁ। ଯେଉଁ ପାର୍ଟି ପକେଇଛି ସିଏ ଖୋଲିବ। ତେଣୁ ଯଦି ଖୋଲିବ, ଆମେ ଆଉ ତାଙ୍କୁ ଘରେ ଏଣ୍ଟ୍ରି କରିବୁନି। ଯଦି ସେ ମା ଚାହିଁବେ ପଦାକୁ ପଳେଇ ଆସିବେ, ତାପରେ ଆମେ ସେକେଣ୍ଡ ଟାଇମ୍ ତାଙ୍କ ଘରେ ଏଣ୍ଟ୍ରି କରିବାକୁ ଦେବୁନି। ଯଦି ସେ ବାହାରି ଆସିବେ, ବାହାରି ଆସନ୍ତୁ, ବାହାର କରିଦେବୁ। ବାହାର କଲା ପରେ ସେ ଆଉ ଘରକୁ ଯାଇପାରିବେନି, ଏକଥା ବି କହୁଛନ୍ତି। ତେଣୁ ଏଇଟା ମୋତେ ବହୁତ ଅଡ଼ୁଆ ଲାଗୁଛି ଆମକୁ। ଆମେ ଆଉ କ'ଣ ଆଦେହରେ କରିବୁ? ଆଉ ସେଠି ବି 144 କରିଦେଲେ ଆମେ ବି ରାତିରେ ଯାହା ଜଗିକି ରହିଥାନ୍ତୁ, ଆମକୁ ବି ଆଲାଉ କଲେନି କି ଆମେ ଆମ ହିସାବରେ ଯାହା କରିଥାନ୍ତୁ, ସେମାନେ ଆମକୁ ଆଲାଉ କଲେନି। ଆମେ ବାଧ୍ୟ ହେଇଯାଉଛୁ। ଆଉ କ'ଣ, 144 ସେ ଜାଗାରେ ପ୍ଲଟ୍ରେ କରିଦେଇଛନ୍ତି, ସେଠି 2ରୁ 3 ଜଣକେ ଏକାଠି ହେଇପାରିବେନି। ତେଣୁ ସିଚୁଏସନ୍ ଏ ପରିସ୍ଥିତି ଏଇଆ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।